ଚଳିତ ବର୍ଷ ଘରୋଇ ସିରିଜ୍ ପାଇଁ ଖେଳସୂଚୀ ଜାରି କରିଛି ବିସିସିଆଇ। ବିଶ୍ୱକପ୍ ପୂର୍ବରୁ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ପାଇଁ ଭାରତ ଆସିବ ଅଷ୍ଟ୍ରେଲିଆ। ବିଶ୍ୱକପ୍ ଅକ୍ଟୋବର 5 ତାରିଖରେ ଭାରତରେ ହେବାକୁ ଥିବା ବେଳେ ଅଷ୍ଟ୍ରେଲିଆ ଏହା ପୂର୍ବରୁ ଭାରତ ସହ ତିନିଟିକିଆ ଦିନିକିଆ ସିରିଜ୍ ଖେଳିବ ଏବଂ ଏହାପରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ମଧ୍ୟ ଖେଳିବ। ତେବେ ଏହି ଦୁଇ ସିରିଜ୍ର ସମସ୍ତ ମ୍ୟାଚ୍ଗୁଡ଼ିକ କେବେ ଏବଂ କେଉଁ ସମୟରେ ଖେଳାଯିବ, ତାହାର ସମ୍ପୂର୍ଣ୍ଣ ସେଡ୍ୟୁଲ୍ ଚାଲନ୍ତୁ ଦେଖିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ। ଏହି ସିରିଜ୍ ଟିମ୍ ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 22ରେ ମୋହାଲିଠାରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 24 ତାରିଖରେ ଇନ୍ଦୋରଠାରେ ଏବଂ ତୃତୀୟ ମ୍ୟାଚ୍ 27 ତାରିଖରେ ରାଜକୋଟଠାରେ ଖେଳାଯିବ। ତିନୋଟି ଯାକ ମ୍ୟାଚ୍ ଅପରାହ୍ନ 1:30ରେ ଖେଳାଯିବ। ଏହାପରେ ଉଭୟ ଟିମ୍ ମଧ୍ୟରେ ଟି-20 ସିରିଜ୍ ବିଶ୍ୱକପ୍ ପରେ ନଭେମ୍ବରରେ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍ ନଭେମ୍ବର 23ରେ ୱାଇଜାକ୍ରେ ଖେଳାଯିବ। ଏହାପରେ 26 ତାରିଖରେ ଦ୍ୱିତୀୟ ମ୍ୟାଚ୍ ତ୍ରିବେନ୍ଦ୍ରମଠାରେ, ତୃତୀୟ ମ୍ୟାଚ୍ 28 ତାରିଖରେ ଗୌହାଟୀରେ, ଚତୁର୍ଥ ମ୍ୟାଚ୍ 1 ଡିସେମ୍ବରରେ ନାଗପୁରଠାରେ ଏବଂ ପଞ୍ଚମ ମ୍ୟାଚ୍ 3 ଡିସେମ୍ବରରେ ହାଇଦ୍ରାବାଦଠାରେ ଖେଳାଯିବ। ପାଞ୍ଚଟି ଯାକ ଟି-20 ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ।